ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହିତ ରତ୍ନଭଣ୍ଡାରର ଗଣତି ମଣତି କରିବା ପାଇଁ ଏବଂ ଅନେକ ଦାବି ନେଇ ଆଜି କଂଗ୍ରେସ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ସଂକୀର୍ତ୍ତନର ଗୋଟେ ଅଭିନବ ପ୍ରତିବାଦ କରାଯାଉଛି। ଇଏ ତାର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସଂକୀର୍ତ୍ତନ କରାଯାଉଛି, ତାର ଗୋଟେ ପ୍ରତିବାଦ କରାଯାଉଛି। ମୋ ସହିତ ଯୁବ କଂଗ୍ରେସ ହଉ, ଜାତୀୟ କଂଗ୍ରେସ ସମସ୍ତେ ଏଇଠି ଏକାଠି ହେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ତ ବିନାୟକ ବାବୁ, ତ ଆଜି ଆପଣମାନେ ଗୋଟେ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି, ତ ସଂକୀର୍ତ୍ତନ ଗୋଟେ ଏଇ ଉପାୟରେ ଚାରିଦ୍ୱାର ଖୋଲିବା ହଉ, ରତ୍ନଭଣ୍ଡାର ମଣତି ହଉ, ଗଣତି ହଉ।
ଶୁଣନ୍ତୁ, ଆମର 16 ତାରିଖ ଦିନ ଶରତ ପଟ୍ଟନାୟକ ନେତୃତ୍ୱରେ ଗୋଟେ ଡାକରା ଦିଆଯାଇଥିଲା, ଯେଉଁଥିରେ ଆମେ 28 ତାରିଖ ଡେଡ୍ ଲାଇନ୍ ଦେଇଥିଲୁ ମୁଖ୍ୟ ପ୍ରଶାସକଙ୍କୁ ଯେ ବର୍ତ୍ତମାନ ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ମରାମତି, ସୁରକ୍ଷା, ଏ ସମସ୍ତ ଦାବିକି ନେଇକି ହେଇଥିଲା। ତେଣୁକରି ତାର କୌଣସି ଉତ୍ତର ଆମକୁ ମିଳିଲା ନାହିଁ। ତେଣୁକରି ପ୍ରଦେଶ କଂଗ୍ରେସ କମିଟି ସଭାପତି ପୁଣି ନିର୍ଦ୍ଦେଶ ଦେଲେ ଯେ ସତ୍ୟ ସଂକୀର୍ତ୍ତନ ମାଧ୍ୟମରେ, ସତ୍ୟାଗ୍ରହ ମାଧ୍ୟମରେ ସାରା ରାଜ୍ୟରେ ସଚେତନ କରାଯିବ, ଭକ୍ତମାନଙ୍କୁ, କଂଗ୍ରେସ କର୍ମୀମାନଙ୍କୁ ଏକତ୍ରିତ କରାଯାଉଛି। ସାରା ରାଜ୍ୟରେ ଆଜି ତାଙ୍କ ଆହ୍ୱାନରେ ବର୍ତ୍ତମାନ ପ୍ରତିବାଦ ଅନୁରୂପ ଭାବରେ ଚାଲିଛି। ଏହି ପ୍ରତିବାଦରେ ଯଦି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଜାନୁଆରୀ ମାସରେ ନିଶ୍ଚିତ ଭାବରେ ଏହାର ପରବର୍ତ୍ତୀ ଘୋଷଣା କରାଯିବ। ପ୍ରଦେଶ କଂଗ୍ରେସ କମିଟିଙ୍କ ସଭାପତିତ୍ୱରେ ଶହ ଶହ ହଜାର ହଜାର ଲୋକ ବର୍ତ୍ତମାନ ଭକ୍ତମାନେ ଆସିବେ। ମନ୍ଦିର ଚାରିପଟେ ପ୍ରବେଶ ଦ୍ୱାର ଭିତରେ ପଶିବା ପାଇଁ ବ୍ୟବସ୍ଥା ହେଉଛି।
ତ ନିଶ୍ଚିତ ଭାବେ ଯଦି ସରକାର ନ ଶୁଣନ୍ତି ତାହେଲେ ଶ୍ରୀମନ୍ଦିର ଚାରିଦ୍ୱାର ଭିତରେ ଆପଣ ଧସେଇ ପଶିବେ ଏବଂ ଆଜିର ଯଦି ସତ୍ୟାଗ୍ରହ ଏବଂ ସଂକୀର୍ତ୍ତନରେ ସରକାର ଯଦି କାନ ନ ଖୋଲନ୍ତି ତାହେଲେ ଆପଣ କଣ ଚାରିଦ୍ୱାର ଧସେଇ ପଶିବ କଂଗ୍ରେସ?
ଦେଖନ୍ତୁ, ଯେଉଁଭଳି ଅବସ୍ଥା ଆପଣଙ୍କ ଆଖି ଆଗରେ ହେଇଛି, ବିରାଟ ବଡ଼ ଲାଇନ୍, ଆଜି ସକାଳୁ ମଧ୍ୟ ଦୁଇଟି ଲୋକ ଅଚେତ ହେଇଛନ୍ତି। ସରକାର କ'ଣ ପାଇଁ ଚାରିଦୁଆର ଖୋଲୁନାହାନ୍ତି ତାର ପ୍ରଶ୍ନ ସରକାରଙ୍କ ପାଖରେ ନାହିଁ। ସରକାର ରତ୍ନଭଣ୍ଡାର କାହିଁ ଖୋଲୁନାହାନ୍ତି ତା ଉତ୍ତର ସରକାରଙ୍କ ପାଖରେ ନାହିଁ। ଅକ୍ଟୋବର 16 ତାରିଖ ଦିନ ଆମେ ସେ ବାବଦରେ ଏକ ଦାବିପତ୍ର ଦେଇଥିଲୁ, କିନ୍ତୁ ସରକାର ତାପରେ ବି ନୀରବ ଅଛନ୍ତି। ସେଥିପାଇଁ ଏ ଉପରେ ଯେହେତୁ ଏକ ଆଧ୍ୟାତ୍ମିକ କଥା, ମହାପ୍ରଭୁ ଜଗନ୍ନାଥଙ୍କର କଥା, ଇଏ ରାଜନୀତିର କଥା ନୁହେଁ, ସେଥିପାଇଁ ଏକ ଆଧ୍ୟାତ୍ମିକ ଉପାୟରେ ପ୍ରତିବାଦ କରାଯାଇଛି। ସରକାରଙ୍କୁ ବିବଶ କରାଇବା ପାଇଁ ଚେଷ୍ଟା କରାଯାଉଛି। ସରକାର ଏଥିରେ କର୍ଣ୍ଣପାତ କରନ୍ତୁ। ଯଦି ସରକାର ତାପରେ ବି ମୂକ ବଧିର ରଖିବେ, ନିଶ୍ଚିତ ଭାବେ ସରକାରଙ୍କୁ ଆମେ ବାଧ୍ୟ କରିବୁ ଏବଂ ଆମର ସ୍ୱର ଶାଣିତ କରିବୁ। ଆମେ ଆଗୁଆ ମଧ୍ୟ ପ୍ରବେଶ କରିଥିଲୁ, ଦକ୍ଷିଣ ଦ୍ୱାର ପଟେ ଜବରଦସ୍ତି ପ୍ରବେଶ କରିବାକୁ ଚେଷ୍ଟା କରିଥିଲୁ, ସରକାର ପୋଲିସ ବଳ ଲଗେଇ ଆମକୁ ରୋକିଥିଲା। କିନ୍ତୁ ଆ ପରେ ଆମେ ଏତେ ମାତ୍ରାରେ ଆସିବୁ ଏବଂ ସରକାରଙ୍କ ଉପରେ ଚାପ ଏଭଳି ପକେଇବୁ, ସରକାର ନିଶ୍ଚିତ ବାଧ୍ୟ ହେବେ।
ସରକାର ଗୋଟେ ବାଧ୍ୟ ହେବେ। ତେବେ ଦେଖାଯାଉ ସରକାର କଣ କରୁଛନ୍ତି ଆଗକୁ। ଏବଂ ସତ୍ୟାଗ୍ରହ ସଂକୀର୍ତ୍ତନ ଆଜି କଂଗ୍ରେସର ଇଏ ଗୋଟେ ଅଭିନବ ଉପାୟରେ ପ୍ରତିବାଦ।
ଦେଖନ୍ତୁ, ଆମେ ଅକ୍ଟୋବର 16ରେ ଆମେ ଆସିଲୁ, ଜିଲ୍ଲା ମନ୍ଦିର ପ୍ରଶାସନକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲୁ। ତା ସତ୍ତ୍ୱେ ମଧ୍ୟ ସରକାରଙ୍କର ଏବଂ ପ୍ରଶାସନର ଆଖି ଆଉ କାନ ଖୋଲିଲା ନାହିଁ। ସେଥିପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଆଜି ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆଜି ଆମେ ଝାଞ୍ଜ କୀର୍ତ୍ତନ ମାଧ୍ୟମରେ, ସଂକୀର୍ତ୍ତନ ମାଧ୍ୟମରେ ଆଜି ସରକାରଙ୍କର ଆଖି କାନ ଖୋଲିବା ପାଇଁ ଆମେ ଚେଷ୍ଟା କରୁଛୁ। ଯଦି ଆ ସତ୍ତ୍ୱେ ଯଦି ସରକାରଙ୍କର ଆଖି କାନ ନ ଖୋଲେ, ତାହେଲେ ଆଗାମୀ ଦିନରେ ଲକ୍ଷାଧିକ ଭକ୍ତ ଓ ଲକ୍ଷାଧିକ କଂଗ୍ରେସ କର୍ମୀ ଆସି ଏକଜୁଟ ହେବେ, ମନ୍ଦିର ଭିତରେ ପଶିବେ। ସେଥିପାଇଁ ସରକାର ଦାୟୀ ରହିବେ ଯାହା ଏଠି ପରିସ୍ଥିତି ଉପୁଜିବ।
ନିଶ୍ଚିତ ଭାବେ ଯଦି ଆଗାମୀ ଦିନରେ ସରକାର ଯଦି ପ୍ରଶାସନ ଏହା ଉପରେ ଗୁରୁତ୍ୱ ନ ଦିଏ ତାହେଲେ କଂଗ୍ରେସର ଶହ ଶହ କର୍ମୀ ସେମାନେ ଶ୍ରୀମନ୍ଦିର ଚାରିଦ୍ୱାରରେ ଧସେଇ ପଶିବାକୁ ଚେଷ୍ଟା କରିବେ। ଏବଂ ଆଉ ଗୋଟେ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ବଡ଼ ଦାଣ୍ଡରେ ଭିଡ଼ ରହୁଛି। ଇଏ ହେଉଛି ତାର ଦୃଶ୍ୟ, ଦେଖନ୍ତୁ ପୁରା ସିଧା ଲମ୍ବା ବ୍ୟାରିକେଡ ରହିଛି। ଏ ଲମ୍ବା ବ୍ୟାରିକେଡରୁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ମାତ୍ରାରେ ଲୋକେ ତ ଏଇଠି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି ଶ୍ରୀମନ୍ଦିରକୁ ଯିବା ପାଇଁ, ଦର୍ଶନ ପାଇଁ। ଇଏ ହେଉଛି ତାର ନଗ୍ନ ଚିତ୍ର, ଦେଖନ୍ତୁ ପୁରା ସିଂହଦ୍ୱାର ନିକଟରୁ ପୁରା ମର୍ଚିକୋଟ ଛକ ପର୍ଯ୍ୟନ୍ତ ଗୋଟେ ସେଡ୍ ତିଆରି କରାଯାଇଛି। ସେ ସେଡ୍ ଭିତରେ ହିଁ ସାଧାରଣ ଶ୍ରଦ୍ଧାଳୁମାନେ ଅପେକ୍ଷା କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯଦି ହୁଏତ ଚାରିଦ୍ୱାର ଖୋଲାଯିବ, ହୁଏତ ଏଇ ଭିଡ଼ ଦେଖିବାକୁ ଆଉ ମିଳିବନି। ତେବେ ପ୍ରଶ୍ନ ଉଠୁଛି କାହିଁକି ପ୍ରଶାସନ ପକ୍ଷରୁ ଚାରିଦ୍ୱାରକୁ ଖୋଲା ଯାଉନାହିଁ ଏବଂ ଯାହାଫଳରେ ବିଭିନ୍ନ ରାଜନୈତିକ ଦଳମାନେ ସେମାନେ ଖୋଲିବା ପାଇଁ ମାନେ ଦାବି ଜୋର ଧରୁଛି। ତେବେ ପ୍ରଶାସନ ପକ୍ଷରୁ କେବେ ଏ ଦାବିକୁ ଗ୍ରହଣ କରାଯିବ ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି।